ଝିଅ ଚାଲାଣ ହେଉଛନ୍ତି, କେଉଁଠିକି ଚାଲାଣ ହେଉଛନ୍ତି? ଯଦି ସେକ୍ସ ରାକେଟ୍ରେ ଧରା ପଡ଼ୁଛନ୍ତି ଏବେ ମହିଳା ସେପଟୁ ବାଂଲାଦେଶରୁ, ତାହେଲେ ଏପଟୁ ଚାଲାଣ ନ ହେଉଥିବେ କହିପାରିବେନି ଆପଣ? ଗଣ୍ଡଗୋଳ ହେଇଥିଲା, ଯଦି ଏଠି ଆମର ସେଇଭଳିଆ ସେମାନେ ଆସି ଏଠି ଉପଦ୍ରବ କରିପାରିବେ କି ଆଗକୁ ଏଠି ବି ଦଙ୍ଗା ନ ହେଇଯିବ, କିଛି କହିପାରିବେନି। ଯଦି ବାଂଲାଦେଶରୁ ଲୋକମାନେ ଆସୁଛନ୍ତି ଏଠିକି, ତାହେଲେ ତ ଏଇଟା କିଛି ଅସମ୍ଭବ ନୁହଁ। ତା ମାନେ ଆମେ ଭୁବନେଶ୍ୱର ବାସିନ୍ଦା କି କଟକ ବାସିନ୍ଦା, ଆମେ ତ ଇନସିକ୍ୟୁର୍ଡ। ମହିଳା ସଶକ୍ତିକରଣ ନାଁରେ ବହୁତ ପ୍ରକାର ଲୋନ୍ ଉଠେଇକି ବଡ଼ ବଡ଼ ବ୍ୟୁଟି ପାର୍ଲର କରାହେଉଛି, ଭୁବନେଶ୍ୱର ହଉ, କଟକରେ ହଉ, ଟ୍ୱିନ୍ ସିଟିରେ ହଉ। ତାପରେ ଆମର ଓଡ଼ିଆ ଲେଡ଼ିଜ୍ ମାନେ ସେଠି କାମ କରିବା କମ୍, ବାହାରୁ ସୋର୍ସ ଅଧିକ ଝିଅମାନଙ୍କୁ ଆଣିକି ଏଠି କାମ କରାଉଛନ୍ତି। କେବେ ସେ ଦିଗରେ ଆମର ପ୍ରଶାସନ ଚିନ୍ତା କରିଛି କି ଯେ ଏ କେଉଁ ଜାଗାରୁ ଏ ଝିଅ ଆସୁଛନ୍ତି, କ'ଣ କାମ କରୁଛନ୍ତି, କେଉଁ ଜାଗାରେ ସେମାନେ ରହୁଛନ୍ତି? ସେ ସବୁ ଜିନିଷକୁ ଅନୁଧ୍ୟାନ କରିବା କଥା। କିନ୍ତୁ ଗୋଟେ ସର୍ଟକଟ୍ ୱେରେ ଲାଇଫଟାକୁ ବହୁତ ଆଗକୁ ନେବା, ଅପଗ୍ରେଡ଼ କରିବା, ଲଭ୍ ସେକ୍ସ ଧୋକା ଯେଉଁଟା କହୁଛନ୍ତି, ସେଇଟା ଓନ୍ଲି ଫର୍ ମନି, ଆଉ କିଛି ନୁହଁ। ନା, ବହୁତ ଅଳ୍ପ ସମୟ ଭିତରେ ନିଜକୁ ବହୁତ ଉପରକୁ ନେବାର ଯେଉଁ ଆଶା ଆଉ ଆକାଂକ୍ଷାଟା ଲୋକ ଦେଖାଉଛନ୍ତି, ତାର ଏକ୍ଜାକ୍ଟ ପାଥଟା ବତଉନାହାନ୍ତି। ତ ପୋଲିସ ବିଭାଗରେ କ'ଣ ପାଇଁ ଆୱାରନେସ୍ ନାହିଁ? ସେମାନେ କାହିଁ ରାସ୍ତାକୁ ଆସୁନାହାନ୍ତି? ତାଙ୍କ ବିଭାଗର କର୍ମୀମାନେ କାହିଁକି ଆସୁନାହାନ୍ତି? ସେମାନେ ଆମ ସହିତ ମିଶିକି କାହିଁକି କାମ କରୁନାହାନ୍ତି? କେବଳ ଆମେ ଯାଉଛୁ ସେଥିପାଇଁ ଆମକୁ ଟିକେ ରହିକି କଥା ହୁଅନ୍ତି, ନହେଲେ ନର୍ମାଲ ଝିଅମାନଙ୍କୁ ଯେଉଁଭଳିଆ ଟର୍ଚର କରାହେଇ କଥାବାର୍ତ୍ତା କରାହେଉଛି, ପୋଲିସ ସେମାନେ ଡରିବେ ଥାନାକୁ ଯିବା ପାଇଁ। କେବଳ ଆମର ସରକାର ଯଦି ଗୋଟେ ପଦକ୍ଷେପ ନେବେ, ଆମର ଏଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଥାନା ହଉ, ଏସବୁ ଯଦି ଟିକେ ଆକ୍ଟିଭ ହେବେ, ସେଠି ବି ମହିଳାମାନେ କାମ କରୁଛନ୍ତି। ଆମେ ବି ରାତି ପାଇଲେ ବହୁତ କିଛି କେସ୍ ନେଇକି ଯାଉଛୁ। ବହୁତ ଖରାପ ଲାଗେ ସେ ଯେଉଁଭଳିଆ ପ୍ରଶ୍ନ ପଚାରନ୍ତି ଉତ୍ତର ଦେବା ପାଇଁକି। ଯଦି ଜଣେ କିଏ ତାଙ୍କୁ ମିସବିହେଭ୍ ବି କରୁଛି କି ଗୋଟେ କିଛି କମ୍ପ୍ଲେନ୍ ଦେବାକୁ ଯାଉଛନ୍ତି, ତାହେଲେ ବି ଆମେ ଡରୁଛୁ ଥାନାକୁ ଯିବା ପାଇଁ। ସେଇ ଯେଉଁ ଭୟଟା କାହିଁକି ଆମ ଭିତରେ ଅଛି, ସେଇ ଭୟଟାକୁ ଆମକୁ କାଢ଼ିବାର ଅଛି। ସେଥିପାଇଁ ପୋଲିସ କାହିଁ ତତ୍ପର ହେଉନି, କାହିଁକି ଲୋକଙ୍କ ପାଖକୁ ଯାଉନି, ନିଜେ କାହିଁ ସ୍ୱୀକାର କରୁନି ଯେ ତୁମର କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେଟାକୁ ସମାଧାନ କରିବୁ।
ବାଂଲାଦେଶର ଯୁବତୀ ଓଡ଼ିଶାରେ ଚାଲିଛି ସେକ୍ସ ରାକେଟ୍। ଏକ ଯୁବତୀଙ୍କ ଭିଡ଼ିଓ ଭାଇରାଲ ପରେ ଏହି କଥାକୁ ନେଇ ଏବେ ଟ୍ୱିନ୍ ସିଟିରେ ଜୋରସୋରରେ ସ୍ୱର ଉଠିଛି ଯେ ବାଂଲାଦେଶ ଯୁବତୀଙ୍କୁ କିଏ ଆଣୁଥିଲା, କେମିତି ଆଣୁଥିଲା, କେଉଁଠି ରଖୁଥିଲା, କେମିତି ବ୍ୟବସାୟ ଚଳାଉଥିଲା। ଆଉ ଯଦି ଦେଖିବା, ବ୍ୟୁଟି ପାର୍ଲର, ମସାଜ ପାର୍ଲର ଏହାର ପ୍ରମୁଖ ମାଧ୍ୟମ ପାଲଟିଥିଲା। ସେହି ମାଧ୍ୟମରେ ସେମାନେ ବ୍ୟବସାୟ କରୁଥିଲେ। ଆଉ ଯାହା କୁହାଯାଉଛି, ତାଙ୍କୁ ମାତ୍ର 2000 ଟଙ୍କା ଦିଆଯାଉଥିଲା ଆଉ ମୋଟା ଅଙ୍କର ରୋଜଗାର କରାଯାଉଥିଲା। ଆମେ ଆଲୋଚନା କରିବା, ଆମ ସହିତ ସମାଜସେବୀ ସୁଜାତା ନନ୍ଦ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଅନେକ ଥର ଏପରି ରେସ୍କ୍ୟୁ କାମରେ ନିଜକୁ ଇନଭଲ୍ଭ କରିଥାନ୍ତି ଆଉ ଅନେକ ଯୁବତୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେତେବେଳେ ଅସୁବିଧା ହୁଏ, ସେ ସାମ୍ନାକୁ ଆସିଥାନ୍ତି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଗୋଟେ କଥା ଆସୁଛି, ଓଡ଼ିଶାରେ, ଭାରତରେ ଯଦି ଦେଖିବା, ଲଭ୍ ସେକ୍ସ ଧୋକା ଟିକେ ଏବେ ବଢ଼ିଛି। ତାପରେ ଏଇ ଯେଉଁ କଥା ଦେଖିବେ, ବାଂଲାଦେଶରୁ ଯୁବତୀ ଆସୁଛନ୍ତି, ଏଠି ସେକ୍ସ ର୍ୟାକେଟ୍ ଚାଲିଛି, ଟ୍ୱିନ୍ ସିଟିରେ ଚାଲିଛି, ପୋଲିସର ନାକ ତଳେ ଚାଲିଛି। ତ୍ରୁଟିଟା କେଉଁଠି ଆଉ କେମିତି ଆସୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ ମୁଁ କହିବି ଯେ ସରକାରଙ୍କର ଅଗୋଚରରେ ଜିନିଷ ହେବା କି ପୋଲିସ ର ଅଗୋଚରରେ ହେବା, ଏ ଜିନିଷଟା ଅସମ୍ଭବ। କାହିଁକି ନା ଆମେ ଯେତେବେଳେ ବ୍ୟୁଟି ପାର୍ଲର ଚଲାଉଛୁ କି ଯେକୌଣସି ଆମେ ସିଷ୍ଟମକୁ ଯାଉଛୁ, ସେତେବେଳେ ଆମର ଗୋଟେ ରହୁଛି ଯେ ପୋଲିସ ଷ୍ଟେସନରେ ଆମେ ତା'ର ଗୋଟେ ଦେଉଛୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ସେଠି ଯେଉଁମାନେ କାମ କରୁଛନ୍ତି, ଇଭିନ୍ ଘରେ ବି ଯଦି ଆପଣ ଜଣକୁ ରଖିବେ ମେଡ଼୍, ତାହେଲେ ତା'ର ବି ଆମେ ଦେଉଛୁ, ତା'ର ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ ଦେଉଛୁ। ତ ଏଇସବୁ ଜିନିଷଟା ଯଦି ସରକାର ଏ ଜିନିଷଟାକୁ ଧ୍ୟାନ ଦିଅନ୍ତେ କି ପୋଲିସ ଷ୍ଟେସନରେ ଯଦି ଏଇଟାକୁ ସର୍ଭେ କରାଯାଆନ୍ତା, ପ୍ରଥମତଃ ସେଇଠି ଆମେ ଜିନିଷଟା ଜାଣିପାରନ୍ତୁ। ଯେଉଁ କହୁଛନ୍ତି ଅନୁପ୍ରବେଶ କରୁଛନ୍ତି ତାର କାଟିକି କି ସେ ଝିଅଟି ଯେଉଁ ଧରା ପଡ଼ିଛି, ଠିକ୍ ଅଛି, କିନ୍ତୁ ପୋଲିସର ଗୋଚରରେ କେମିତି ହେଇପାରୁଛି? ଏଇ ପ୍ରଶ୍ନଟା ମୁଁ ସବୁବେଳେ ପଚାରିବି। ଯଦି ସେକ୍ସ ରାକେଟ୍ରେ ଧରା ପଡ଼ୁଛନ୍ତି ଏବେ ମହିଳା ସେପଟୁ ବାଂଲାଦେଶରୁ, ତାହେଲେ ଏପଟୁ ଚାଲାଣ ନ ହେଉଥିବେ କହିପାରିବେନି ଆପଣ? ଆମର ସେ ଉପରେ ଧ୍ୟାନ ଦେବା ନିହାତି ଦରକାର। ଆଉ ଯେକୌଣସି ଜାଗାରେ ଆମେ ଯେଉଁ ଗୋଟେ ବ୍ୟୁଟି ପାର୍ଲର ଖୋଲି ଦେଉଛୁ, ଯେକୌଣସି ଜାଗାରେ ଗୋଟେ ବ୍ୟୁଟି ପାର୍ଲରର ବ୍ୟବସ୍ଥାଟାକୁ ଆମେ ଭାବୁଛୁ ନାଇଁ ଏଇଟା ଠିକ୍, ମହିଳା ସଶକ୍ତିକରଣ ନାଁରେ କରାଯାଉଛି, ତ ସମସ୍ତେ ପ୍ରାୟତଃ ଦେଖିବେ ଆପଣ ପୁରୁଷମାନଙ୍କର ଆଟାଚମେଣ୍ଟ ଅଧିକ ରହୁଛି ବ୍ୟୁଟି ପାର୍ଲରରେ, ଯେଉଁଟାକି ମହିଳାମାନଙ୍କର କମ୍ ରହୁଛି। ମହିଳା ସଶକ୍ତିକରଣ ନାଁରେ ବହୁତ ପ୍ରକାର ଲୋନ୍ ଉଠେଇକି ବଡ଼ ବଡ଼ ବ୍ୟୁଟି ପାର୍ଲର କରାହେଉଛି, ଭୁବନେଶ୍ୱର ହଉ, କଟକରେ ହଉ, ଟ୍ୱିନ୍ ସିଟିରେ ହଉ। ତାପରେ ଆମର ଓଡ଼ିଆ ଲେଡ଼ିଜ୍ ମାନେ ସେଠି କାମ କରିବା କମ୍, ବାହାରୁ ସୋର୍ସ ଅଧିକ, ଝିଅମାନଙ୍କୁ ଆଣିକି ଏଠି କାମ କରାଉଛନ୍ତି। କେବେ ସେ ଦିଗରେ ଆମର ପ୍ରଶାସନ ଚିନ୍ତା କରିଛି କି ଯେ ଏ କେଉଁ ଜାଗାରୁ ଏ ଝିଅ ଆସୁଛନ୍ତି, କ'ଣ କାମ କରୁଛନ୍ତି, କେଉଁ ଜାଗାରେ ସେମାନେ ରହୁଛନ୍ତି? ସେ ସବୁ ଜିନିଷକୁ ଅନୁଧ୍ୟାନ କରିବା କଥା। ଆଜି ଆମେ ଛୋଟ ଜିନିଷଟେ ପାଇଲେ, ସେଥିରୁ ଏବେ ଦଲାଲ 5 ଜଣ ଧରା ପଡ଼ିଲେଣି, 23 ଜଣ ଝିଅ ଅଛନ୍ତି ରେସ୍କ୍ୟୁରେ, କହୁଛନ୍ତି ରେସ୍କ୍ୟୁରେ ରହିଛନ୍ତି। ଯେଉଁ ଦଲାଲ 5 ଜଣଙ୍କ ପଛରେ କିଏ ରହିଛନ୍ତି ଉପର ଅଧିକାରୀ, ସେ ସବୁ ଜିନିଷ ବି ଜାଣିବା କଥା। ଝିଅ ଚାଲାଣ ହେଉଛନ୍ତି, କେଉଁଠିକି ଚାଲାଣ ହେଉଛନ୍ତି? ଆମର ମଧ୍ୟବିତ୍ତ ପରିବାରରେ ଯାଉଛନ୍ତି ଝିଅମାନେ ସେକ୍ସ ରାକେଟରେ କାମ କରିବା ପାଇଁ କି ଉପର ପଦସ୍ଥ ଲୋକଙ୍କ ପାଇଁ? ସେ ଜିନିଷ ଉପରେ ବି ଅନୁଧ୍ୟାନ କରିବା କଥା, ଆମ ଆଗକୁ ଆଣିବା କଥା, ଆମେ ସେ ଜିନିଷକୁ ଦେଖିବା କଥା।
କଥା ଉଠୁଛି, ଗୋଟେ କଥା ଯେ ଅନୁପ୍ରବେଶ, ଦ୍ୱିତୀୟ ଜିନିଷ ହେଉଛି ୱିଦାଉଟ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଇଣ୍ଡିଆରେ ସେମାନେ ରହିବା ବା ଓଡ଼ିଶାରେ ରହିବା, ଆଉ ଯେଉଁମାନେ ତାଙ୍କୁ ଆଣୁଛନ୍ତି କେଉଁ ମାଧ୍ୟମରେ ଆଣୁଛନ୍ତି। ଯାହା ଭିଡ଼ିଓରେ ଭାଇରାଲ ହେଉଛି ଯେ ସେମାନେ ବର୍ଡ଼ର ଡେଇଁକି ଆସିଛନ୍ତି, ଯଦି ତାହା ତ ସତ୍ୟ ହୋଇଥାଏ, ତାହା ଗୋଟେ ସଙ୍ଗୀନ ଅଭିଯୋଗ ପ୍ରଥମେ। ଦ୍ୱିତୀୟତଃ, ଯେଉଁମାନେ ତାଙ୍କୁ ଆଣିଛନ୍ତି, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇ ତାଙ୍କୁ ରଖାଯାଉଛି ବିଭିନ୍ନ ଆପାର୍ଟମେଣ୍ଟରେ, ବିଭିନ୍ନ ଘରେ, ସେ ଘର ମାଲିକ କେମିତି ଜାଣିପାରିଲେନି? ଆଉ ଅନୁପ୍ରବେଶ ପରେ ମ୍ୟାଡ଼ାମ୍, କେମିତି ସାମ୍ନାକୁ ଆସିପାରୁନି ଜିନିଷ ଗୁଡ଼ା, କେଉଁଠି ଲୁକାୟିତ ହେଇକି ରହିଯାଉଛି?
ପ୍ରତ୍ୟେକ ଜାଗାରେ ଆଜ୍ଞା ରହିଛି ଯେ ଆମେ ଯଦି ଘର ଭଡ଼ାଟିଏ ନେଉଛେ ବି, ସେ ଭଡ଼ାଟିଆ ବି ତାର ଆଧାର କାର୍ଡ଼ ଇଏ ରଖିବା କଥା। ଯେକୌଣସି ଜାଗାରେ ଗୋଟେ ମହିଳାମାନଙ୍କର ଗୋଟେ ରହୁଛି, ଯେଉଁ କରୁଛନ୍ତି, ସେଠି ମହିଳାମାନେ ଯେଉଁ ରହୁଛନ୍ତି ସେମାନଙ୍କର ବି ରହିବା କଥା ଡକୁମେଣ୍ଟସଟା। ଏଇଟା ବି ଆମେ ବି ଲୋକ ବି ଆମେ ବି ଆକ୍ଟିଭ ରହିବା କଥା। ଯଦି ସେମାନେ ତାର କାଟିକି ହଉ କୌଣସି ଇଏରେ ଆସୁଛନ୍ତି, ଆଗାମୀ ବିଗତ ଦିନରେ ବାଂଲାଦେଶରେ ଗୋଟେ ଏଇଭଳିଆ ହେଇଥିଲା, ମଝିରେ ଗଣ୍ଡଗୋଳ ହେଇଥିଲା। ଯଦି ଏଠି ଆମର ସେଇଭଳିଆ ସେମାନେ ଆସି ଏଠି ଉପଦ୍ରବ କରିପାରିବେ କି ଆଗକୁ ଏଠି ବି ଦଙ୍ଗା ନ ହେଇଯିବ, କିଛି କହିପାରିବେନି। ଯଦି ବାଂଲାଦେଶରୁ ଲୋକମାନେ ଆସୁଛନ୍ତି ଏଠିକି, ତାହେଲେ ତ ଏଇଟା କିଛି ଅସମ୍ଭବ ନୁହଁ। ତା ମାନେ ଆମେ ଭୁବନେଶ୍ୱର ବାସିନ୍ଦା କି କଟକ ବାସିନ୍ଦା ଆମେ ତ ଇନସିକ୍ୟୁର୍ଡ।
ମ୍ୟାଡ଼ାମ୍, ଅନେକ ରେସ୍କ୍ୟୁରେ ଆପଣ ମଧ୍ୟ ସାମିଲ ଥାନ୍ତି। ଏଇ ରେସ୍କ୍ୟୁ ଗୁଡ଼ା କେତେ କଠୋର ହୋଇଥାଏ, କଠିନ ହୋଇଥାଏ, ଆଉ କେମିତି ଆପଣ ତାଙ୍କୁ ଗୋଟିଏ ନିର୍ଯାସରେ ପହଞ୍ଚାନ୍ତି, ଗୋଟେ ସମାଧାନ କରନ୍ତି?
ଆପଣ ଯେତେବେଳେ ଆମର ଏଠି ଷ୍ଟେସନ ବଜାର ସ୍କୋୟାରରେ ଥିଲେ ଲେଡ଼ିଜ୍ ମାନେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଥଇଥାନ କଲା ଆଗକୁ ନେଇକି। ତାପରେ ସବୁ ଛୋଟ ଛୋଟ ପାର୍ଲର ଯେତେବେଳେ ଆସିଲା, ରେସ୍କ୍ୟୁ ସିଷ୍ଟମରେ ଆମେ ଦେଖିଛୁ ଝିଅମାନଙ୍କୁ ଯେଉଁଭଳିଆ ଟର୍ଚର କରି ରଖନ୍ତି, ଛୋଟ ଛୋଟ ରୁମ୍ ଭିତରେ 4-5 ଜଣ ଝିଅମାନଙ୍କୁ ରଖନ୍ତି। ଯେହେତୁ ତାଙ୍କର ଆଇଡେଣ୍ଟିଟି ନଥାଏ, ସେମାନଙ୍କୁ ଲୁକାୟିତ ଭାବରେ ରଖନ୍ତି। ତେଣୁ ସେମାନଙ୍କୁ ଆମେ ବହୁତ ଜାଗାରେ ରେସ୍କ୍ୟୁ କରିକି ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ତାପରେ ଆଜିକା ଡେଟ୍ରେ ଗୋଟେ ଏତେ ଇଜି ହେଇଯାଇଥିଲା ଯେ ଯେଉଁ ମଦ୍ୟପାନ କରିବା, ସିଏ ବି ଗୋଟେ ମାନେ ବହୁତ ବଡ଼ ବିପଦ। ଆଜିକା ଡେଟ୍ରେ ସ୍ଲମ୍ ଏରିଆର ପିଲାମାନେ ବି ବହୁତ ଇଜିଲି ସେଥିରେ ଇନଭଲ୍ଭ ହେଉଛନ୍ତି, ସ୍କୁଲ କଲେଜ ବି ଛାଡ଼ି ସାରିଲେଣି। ତାପରେ ସେମାନେ ବାଂଲାଦେଶରୁ ଆସନ୍ତୁ କି ଆମ ଝିଅମାନେ ବି ଇନକ୍ଲୁଡ଼ ହୁଅନ୍ତୁ, ଏ ଜିନିଷ ବହୁତ ବିପଦପୂର୍ଣ୍ଣ ଆଗକୁ। ଆମେ ବହୁତ ଜାଗାରେ ଏମିତି ରେସ୍କ୍ୟୁ କରିଛୁ ପାର୍ଲରରୁ ଝିଅମାନଙ୍କୁ।
ଯେଉଁ ଗତିବିଧି ଆମର ଯେଉଁ ଦିଗକୁ ଯାଉଛି, କେବଳ ଆମେ ଅପଗ୍ରେଡ଼ ହେଉଛେ ବୋଲି ଏମିତି ଲଭ୍ ସେକ୍ସ ଧୋକା, ଯେଉଁ ସେକ୍ସ ର୍ୟାକେଟ୍ ଅଧିକା ବଢ଼ୁଛି, ନା ୟା ପଛରେ ଆଉ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
ନା, ବହୁତ ଅଳ୍ପ ସମୟ ଭିତରେ ନିଜକୁ ବହୁତ ଉପରକୁ ନେବାର ଯେଉଁ ଆଶା ଆଉ ଆକାଂକ୍ଷାଟା ଲୋକ ଦେଖାଉଛନ୍ତି, ତାର ଏକ୍ଜାକ୍ଟ ପାଥଟା ବତଉନାହାନ୍ତି। କିନ୍ତୁ ଗୋଟେ ସର୍ଟକଟ୍ ୱେରେ ଲାଇଫଟାକୁ ବହୁତ ଆଗକୁ ନେବା, ଅପଗ୍ରେଡ଼ କରିବା। ଲଭ୍ ସେକ୍ସ ଧୋକା ଯେଉଁଟା କହୁଛନ୍ତି, ସେଇଟା ଓନ୍ଲି ଫର୍ ମନି, ଆଉ କିଛି ନୁହଁ। ଆମେ ଯେତେବେଳେ ଜଣ ମାନେ ଏଇ ଯେଉଁ ସବୁ ଆସୁଛି ମୋଟିଭେସନାଲ୍ ଜିନିଷ, ସ୍ପିଚ୍ ଆସୁଛି, ଆମେ ବି ବୁଝାଉଛୁ, କାଉନସିଲିଂ କରୁଛୁ, ବହୁତ ଜାଗାରେ ଆମେ ବି କାଉନସିଲିଂ କରୁଛୁ।
କେଉଁ ଦିଗରେ, କେଉଁ ବିଭାଗରେ ତତ୍ପରତା ଦେଖାଦେଲେ ଏସବୁ କମିବ ବୋଲି ଆଶା ଅଛି?
କେବଳ ଆମର ସରକାର ଯଦି ଗୋଟେ ପଦକ୍ଷେପ ନେବେ, ଆମର ଏଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଥାନା ହଉ, ଏସବୁ ଯଦି ଟିକେ ଆକ୍ଟିଭ ହେବେ, ସେଠି ବି ମହିଳାମାନେ କାମ କରୁଛନ୍ତି। ଆମେ ବି ରାତି ପାଇଲେ ବହୁତ କିଛି କେସ୍ ନେଇକି ଯାଉଛୁ। ବହୁତ ଖରାପ ଲାଗେ ସେ ଯେଉଁ ଭଳିଆ ପ୍ରଶ୍ନ ପଚାରନ୍ତି ଉତ୍ତର ଦେବା ପାଇଁକି। କେବଳ ଆମେ ଯାଉଛୁ ସେଥିପାଇଁ ଆମକୁ ଟିକେ ରହିକି କଥା ହୁଅନ୍ତି, ନହେଲେ ନର୍ମାଲ ଝିଅମାନଙ୍କୁ ଯେଉଁ ଭଳିଆ ଟର୍ଚର କରାହେଇ କଥାବାର୍ତ୍ତା କରାହେଉଛି, ପୋଲିସ ସେମାନେ ଡରିବେ ଥାନାକୁ ଯିବା ପାଇଁ। ଯଦି ଜଣେ କିଏ ତାଙ୍କୁ ମିସବିହେଭ୍ ବି କରୁଛି କି ଗୋଟେ କିଛି କମ୍ପ୍ଲେନ୍ ଦେବାକୁ ଯାଉଛନ୍ତି, ତାହେଲେ ବି।
ଆମେ ଡରୁଛୁ ଥାନାକୁ ଯିବା ପାଇଁ। ସେଇ ଯେଉଁ ଭୟଟା କାହିଁକି ଆମ ଭିତରେ ଅଛି, ସେଇ ଭୟଟାକୁ ଆମକୁ କାଢ଼ିବାର ଅଛି। ସେଥିପାଇଁ ପୋଲିସ କାହିଁ ତତ୍ପର ହେଉନି, କାହିଁକି ଲୋକଙ୍କ ପାଖକୁ ଯାଉନି, ନିଜେ କାହିଁ ସ୍ୱୀକାର କରୁନି ଯେ ତୁମର କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେଟାକୁ ସମାଧାନ କରିବୁ।
ମ୍ୟାଡ଼ାମ୍, ତାହେଲେ କହିପାରିବା ଏକ ପ୍ରକାର ଯେ ଏଠି ସମାଧାନ କରିବା ପାଇଁ ଲୋକ ବହୁତ ଅଛନ୍ତି, କିନ୍ତୁ ତାକୁ ରାସ୍ତା ଦେଖାଇବା ପାଇଁ ଲୋକ କମ୍ ଅଛନ୍ତି।
ହଁ, ନିହାତି। ଆମେ ଛୋଟ ଛୋଟ, ଅବଭିୟସଲି ଆମେ ଛୋଟ ଛୋଟ ମାରାଥନ୍ କରୁଛେ, କାଉନସିଲିଂ କରୁଛେ, ଏ କରୁଛେ, ତ ପୋଲିସ ବିଭାଗରେ କ'ଣ ପାଇଁ ଆୱାରନେସ୍ ନାହିଁ? ସେମାନେ କାହିଁ ରାସ୍ତାକୁ ଆସୁନାହାନ୍ତି? ତାଙ୍କ ବିଭାଗର କର୍ମୀମାନେ କାହିଁକି ଆସୁନାହାନ୍ତି? ସେମାନେ ଆମ ସହିତ ମିଶିକି କାହିଁକି କାମ କରୁନାହାନ୍ତି? ସେଇ ଜିନିଷଟା ମୁଁ ପଚାରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି କିଛି ଟଙ୍କା ପାଇଁ ଏପରି ଘଟଣା ଘଟୁ ଚାଲିଛି, ବଢ଼ି ଚାଲିଛି। ଆଉ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ପୋଲିସର ଅବହେଳା ଆଉ ପୋଲିସର ବ୍ୟବହାରକୁ ନେଇ କିଛି ଲୋକ ସାମ୍ନାକୁ ଆସୁନାହାନ୍ତି, ଯାହା ମ୍ୟାଡ଼ାମ୍ କହୁଥିଲେ। ଆଗାମୀ ଦିନରେ ଏହା ପରିବର୍ତ୍ତନ ହେଲେ ଏହିସବୁ ଜିନିଷରେ ରୋକ ଲାଗିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.